କାର୍ଯ୍ୟଫର୍ଦ୍ଦ 36, ଆକଳନ 12। ପ୍ରଶ୍ନ 1, ଡଡ଼କୁ କିଏ ଖୋଜୁଥିଲା? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କାଲଭେରିଆ, ପର୍ବତ, ମୟୂର। କାଲଭେରିଆ। ପ୍ରଶ୍ନ 2, ସାହେବମାନେ ସାଥିରେ କ'ଣ ଆଣି ଆସିଥିଲେ? ପାଖରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ଗଧ ଓ ଘୋଡ଼ା, ଘୋଡ଼ା ଓ କୁକୁର, ବିଲେଇ ଆଉ କୁକୁର। ସାହେବମାନେ ବିଲେଇ ଆଉ କୁକୁର ଆଣି ଆସିଥିଲେ। ପ୍ରଶ୍ନ 3, ସାହେବମାନେ ଡଡ଼କୁ ଶିକାର କଲେ କାହିଁକି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପର ପାଇଁ, ମାଂସ ପାଇଁ, ଥଣ୍ଟ ପାଇଁ। ମାଂସ ପାଇଁ। ପ୍ରଶ୍ନ 4, କିଏ ଲୁହ ଝରାଉଥିଲା? ସାହେବମାନେ, କାଲଭେରିଆ, ଡଡ଼। କାଲଭେରିଆ ଲୁହ ଝରାଉଥିଲା। ପ୍ରଶ୍ନ 5, ତଳ ଲିଖିତ ବାକ୍ୟରେ ଉପଯୁକ୍ତ ବିରାମ ଦିଅ। ଆଉ କେତେଦିନ ସେ ଅବା ବଞ୍ଚିବ? ପ୍ରଶ୍ନ 6, ନିମ୍ନରେ ଥିବା ଯେଉଁ ଶବ୍ଦଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଦୁଃଖ ପଣିଆ, ସୁଖ ପଣିଆ, ଭାଇ ପଣିଆ, କଷ୍ଟ ପଣିଆ। ଭାଇ ପଣିଆ। ପ୍ରଶ୍ନ 7, ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ପ୍ରଶ୍ନ ଉତ୍ତର, ପ୍ରଥମ ଶେଷ, ଶାନ୍ତ ଅଶାନ୍ତ। ପ୍ରଶ୍ନ 8, କାଲଭେରିଆ ମରି ମରି ଆସୁଛି। କାଲଭେରିଆ ବଦଳରେ ସେ, ତମେ, ଆମେ ଭିତରୁ କେଉଁ ଶବ୍ଦଟିକୁ ବ୍ୟବହାର କଲେ ବାକ୍ୟଟି ଠିକ୍ ହେବ? ସେ ମରି ମରି ଆସୁଛି। ପ୍ରଶ୍ନ 9, କେଉଁ ଶବ୍ଦଟି ଠିକ୍ ତା ପାଖରେ ଗୋଲ ବୁଲାଅ। ପରିବେଷ୍ଟିତ। ପ୍ରଶ୍ନ 10, ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ? ଆମେ କହିଲେ କିଏ? ଏଠାରେ ଯେଉଁଟି ଠିକ୍ ବୋଲି ଭାବୁଛ ତା ପାଖରେ ଠିକ୍ ଚିହ୍ନ ଦିଅ। ସାହେବ, ମଣିଷ, ମୟୂର, ବିଲେଇ ଓ କୁକୁର। ମଣିଷ।